ନବରଙ୍ଗପୁର ଜିଲ୍ଲା ମାଲଗାଁ ଶହୀଦପଡ଼ାଠାରେ ଅନୁଷ୍ଠିତ ମହୁରୀ ବାଜା ପ୍ରତିଯୋଗିତାରେ ଚିଲିଚିଲା ବାଜା ପ୍ରଥମ ପୁରସ୍କାର ଅଧିକାର କରିଛି। କଳାହାଣ୍ଡି ଜିଲ୍ଲା ଚିଲିଚିଲା ଗ୍ରାମର ମହୁରୀ ବାଜା ବଜାୟ ରଖିଛି କୋଶଲି ସଂସ୍କୃତି ଓ ପୁରାତନ ସଂସ୍କୃତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ମୁଖ୍ୟ ବକ୍ତା ଭାବରେ ବିଧାୟକ ଝରିଗାଁ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଓ ଆଖପାଖ ଅଞ୍ଚଳରୁ ସମୁଦାୟ 17 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଚିଲିଚିଲା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପଲସାପଡ଼ା ଦ୍ୱିତୀୟ, ବଡ଼ମୁଣ୍ଡା ତୃତୀୟ, କଦଳୀମୁଣ୍ଡା ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ 15 ମିନିଟ୍ ଭିତରେ ପୂଜାପାର, ଗମସନପାର, ଦେବତାପାର ଭଳି 10ଟି ବିଭିନ୍ନ ପ୍ରକାର ବାଜା ବଜାଇବାକୁ କୁହାଯାଇଥିଲା। ଚିଲଚିଲା ଗ୍ରାମର ପ୍ରତିଯୋଗୀମାନେ ନିଜ ଗ୍ରାମରେ ପହଞ୍ଚି ନିଜ ଗାଁର ପ୍ରାରମ୍ଭରୁ ପୂଜାପାର, ଦେବତାପାର ଓ ନାଚନୀ ପାର ବଜାଇ ଗ୍ରାମର ଇଷ୍ଟ ଦେବତାଙ୍କୁ ବୁଢ଼ା ରାଜାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ବାଜା ପାର୍ଟିରେ ରାଜୁଲାଲ, ରଜନୀ ନାୟକ, ବେଲଦାର ସୁନାନୀ, ରାମନାଥ ସୁନାନୀ, ନିରକ୍ଷିତ ନାୟକ, ଅଶୋକ ଜାଲ, ଦେବେନ୍ଦ୍ର ଜାଲ ଓ ତାଙ୍କ ଟିମ୍ ମେମ୍ବର ଯାଇ ଯୋଗଦାନ କରିଥିଲେ। ଚିଲିଚିଲା ଗ୍ରାମବାସୀ ତାଙ୍କୁ ନେଇ ବହୁତ ଗର୍ବିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।